ଟପ୍ ୱାନ୍ ଖବରକୁ ଆସିବା। କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆନ୍ଦୋଳନ। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ତୀବ୍ର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ କାର ଜାଳି ଦେଇଛନ୍ତି। ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ ହୋଇଥିଲା। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ନାବାଳିକାକୁ ନ୍ୟାୟ ନ ମିଳିଲେ ପୁରା ଜିଲ୍ଲାରେ ନିଆଁ ଜଳିବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ସେପଟେ ନବରଙ୍ଗପୁର ସହରରେ ବନ୍ଦ ପାଳନ ବେଳେ ପଦାକୁ ଆସିଛି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସୁକାଇବା ଭଳି କଥା କହିଛନ୍ତି ପ୍ରଦୀପ। କହିଛନ୍ତି, କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାରେ ଯଦି ନ୍ୟାୟ ନ ମିଳେ ତେବେ ସାରା ଓଡ଼ିଶାରେ ନିଆଁ ଜଳିବ। ଫୋନ ଯୋଗେ ପ୍ରଦୀପ ଯାହା କହିଛନ୍ତି ତାହା ହେଉଛି, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଉଛି ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସ୍କାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆସନ୍ତୁ ଶୁଣିବା ପ୍ରଦୀପ କଣ କହୁଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥାଅ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମେ କୁନ୍ଦୁଲି, ବର୍ତ୍ତମାନ ଗୁମୁଣ୍ଡଳି। ଆମର ଆମ ଇଜ୍ଜତ ବଞ୍ଚାଇବା ପାଇଁ, ଆମ ମା ଭଉଣୀଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ଆମେ ଆଇନକୁ ହାତକୁ ନେଇଛୁ ଏବଂ ଆଜି ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଆଜି ବନ୍ଦକୁ ସଫଳ କରିଛନ୍ତି। ଏଣୁକରି ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ନ୍ୟାୟ ଦିଆଯାଉ ପୀଡ଼ିତାର ପରିବାରକୁ। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟକୁ ଏ ସରକାର ଲୁଚେଇକି ରଖିଛି, ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଯେ ରେପ୍ ହେଇନାହିଁ ବୋଲି, ମର୍ଡରର ଅନ୍ୟ କୌଣସି କାରଣ ଦର୍ଶାଇବାକୁ ଚେଷ୍ଟା କରୁଛି। ତାର ବିରୁଦ୍ଧରେ ଆଗାମୀ ଦିନରେ ଲଗାତାର ସଂଗ୍ରାମ ହେବ ଏବଂ ଏଥିପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ।
କ'ଣ କଲେ? ନିଆଁ ଜଳା, ନିଆଁ ପୋଡ଼ା ଜଳା?
ମୁଁ ଆପଣଙ୍କୁ କହିଲି ଯେ ଯଦି ଦରକାର ପଡ଼େ ଆଇନକୁ ହାତକୁ ନିଆଯିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରାଯିବ, କାରଣ ଏ ଅଞ୍ଚଳରେ ଲୋକ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରେପ୍ ହେଉଛି, ମର୍ଡର ହେଉଛି। ଏଣୁକରି ଆମକୁ ଶୀଘ୍ର ନ୍ୟାୟ ଦରକାର ଅଛି। ଯଦି ସରକାର ଶାନ୍ତି ଚାହୁଁଛନ୍ତି, ପ୍ରୀତି ଚାହୁଁଛନ୍ତି ଅଞ୍ଚଳ।
ଯୋଉ ନିଆଁ ଲାଗିଲା, କେମିତି କୋଉ ପରିସ୍ଥିତି ଲାଗିଲା ଆଉ କ'ଣ କହି?
ଉତ୍ତ୍ୟକ୍ତ ହେଇକି ଲୋକ ନିଆଁ ଲଗାଇଛନ୍ତି, କାରଣ ତାଙ୍କ ଘରେ ତାଙ୍କର ମା, ଭଉଣୀ ଏବଂ ଝିଅ ସୁରକ୍ଷିତ ନୁହଁ।
ଯୋଉ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଥିଲା ନବରଙ୍ଗପୁର ଜିଲ୍ଲାରେ, ଯେହେତୁ ଗତ 13 ତାରିଖରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହେଇଥିଲା, ଏହାକୁ ନେଇ ଆଜି ବନ୍ଦ ଡାକରା ଦେଇଥିଲା। ତେବେ ସବୁ କିଛି ଶାନ୍ତି ଶୃଙ୍ଖଳା ଚାଲିଥିଲା, ହଠାତ୍ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନିଜେ ପ୍ରଦୀପ ମାଝୀ ମଧ୍ୟ ପେଟ୍ରୋଲ ଆଣ, ଡିଜେଲ ଆଣ, ଏହାକୁ ନେଇକି ଭାଇରାଲ ହେଉଛି। ତେବେ ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି। କ'ଣ ସେ ଘଟଣା ଥିଲା, କାହିଁକି ଏତେ ଉତ୍ତେଜନା ହେଲା, କ'ଣ କହିବେ ଏ ନେଇକି?
ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଚାଲୁ ରହିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା, କୁନ୍ଦୁଲିରେ ଗୋଟେ ଦଳିତ ଝିଅକୁ ବଳାତ୍କାର ପରେ ଆତ୍ମହତ୍ୟା, ନ୍ୟାୟ ମିଳିପାରିଲା ନାହିଁ। ଫରେନ୍ସିକ୍ ଲ୍ୟାବୋରେଟୋରୀର ରିପୋର୍ଟକୁ ପରିବର୍ତ୍ତନ କରାଗଲା। ପରବର୍ତ୍ତୀ ସମୟରେ ଗୁମୁଣ୍ଡୁଳିରେ ଗୋଟେ ନାବାଳିକାକୁ, ଗୋଟେ ଦଳିତ ଝିଅକୁ, ଗୋଟେ ଖ୍ରୀଷ୍ଟିଆନ ଝିଅକୁ ରେପ୍ କରାଯାଇଛି ଏବଂ ମର୍ଡର କରାଯାଇଛି, କିନ୍ତୁ 13 ଦିନ ହେଲା ରିପୋର୍ଟ ଆସିପାରୁନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ। ପୁଲିସ ପ୍ରଶାସନ ହାତରେ ହାତ ଦେଇକି ବସିଛି, ନ୍ୟାୟ ଆମକୁ ମିଳୁନାହିଁ। ଏ ପରିସ୍ଥିତିରେ ଆମେ କ'ଣ କରିବୁ ଆପଣ କୁହନ୍ତୁ? ଆନ୍ଦୋଳନ କଲେ ଆମକୁ ପୁଲିସ ଆସିକି ଧମକ ଦେଉଛି, ଆମ ଆନ୍ଦୋଳନରେ ପ୍ରତିହତ କରୁଛି। ଏଣୁକରି ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛୁ ଏବଂ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ କୁନ୍ଦୁଲି ଘଟଣାରେ ଯେଉଁ କାଣ୍ଡ ସେମାନେ ଭିଆଇଲେ, ସେଭଳି କାଣ୍ଡ, ସେଭଳି ଷଡ଼ଯନ୍ତ୍ର ଗୁମୁଣ୍ଡୁଳିରେ ନ କରନ୍ତୁ। ଆମକୁ ନ୍ୟାୟ ଦିଅନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, କେଉଁ ପରିସ୍ଥିତିରେ ରେପ୍ ହେଲା, କାହିଁକି ତାକୁ ହତ୍ୟା, ଯେଉଁମାନେ ହତ୍ୟା କରନ୍ତି ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବୁଲୁଛନ୍ତି, ତାର ଜବାବ ଦିଅନ୍ତୁ, ନଚେତ୍ ଭୟାବହ।
ତା ପାଇଁ ବୋଲି ସେଥିପାଇଁ ବୋଲି କ'ଣ ବୋଲେ ଗୋଟେ ଉତ୍ତେଜନାମୂଳକ ବା ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବେ କି ଆପଣ? ଯେହେତୁ ପେଟ୍ରୋଲ ଡିଜେଲ କଥା ଆଣିକି ଟିକେ ଯୋଉ ପୋଡ଼ା ଜଳା କରିବାର ଆପଣଙ୍କର କିଛି, ସେଥିପାଇଁ କାହିଁକି ଏତେ ମନ ବଳେଇଲେ?
ଆମ ପାଖରେ ଉପାୟ ନାହିଁ ଆଇନକୁ ହାତକୁ ନ ନେବା। ଆମେ ଏ ସରକାର ସହିତ ଲଢ଼େଇ କରି କରି ଆମେ ସମସ୍ତ ପ୍ରକାର ଉପାୟ ଶୂନ୍ୟ ହୋଇସାରିଲୁ। ଏଣୁକରି ବାଧ୍ୟ ହୋଇକି ଏ ସରକାର, ଏ ବିଜୁ ଜନତା ଦଳର ସରକାର, ଯେଉଁ ସରକାର ସମୟରେ ପ୍ରତ୍ୟେକ ଦିନ 7 ଜଣ ରେପ୍ ହେଉଛନ୍ତି, ଏ 10 ବର୍ଷ ଭିତରେ 17,551 ଜଣ ରେପ୍ ହେଇଛନ୍ତି, 13,000ରୁ 13,570 ଜଣ ମର୍ଡର ହେଇଛନ୍ତି, ଏହି ସରକାର ବିରୁଦ୍ଧରେ ଆଇନରେ ହାତକୁ ନେବାକୁ ଆଜି ଆମକୁ ଏ ସରକାର ବାଧ୍ୟ କରିଛି।
ତାପରେ ପେଟ୍ରୋଲ
ଏ ସରକାର ଆମକୁ ଅସ୍ତ୍ର ଉଠାଇବାକୁ ବାଧ୍ୟ କରୁଛି, ଏ ସରକାର ଆମକୁ ହିଂସା କରିବାକୁ ବାଧ୍ୟ କରୁଛି। 30,000 ଲୋକଙ୍କର ମର୍ଡର ଏବଂ ରେପ୍ ହେଇସାରିଲାଣି। ଏ ପରିସ୍ଥିତିରେ ଆମେ କ'ଣ କରିବୁ ଆପଣ ଜବାବ ଦିଅନ୍ତୁ। ଆମେ ଏଠି ଅସୁରକ୍ଷିତ।
କଂଗ୍ରେସ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଆପଣ ଆଜି ଅଶାନ୍ତିର ପରିବେଶ ଉତ୍ତେଜନା ସୃଷ୍ଟି କଲେ କ'ଣ?
ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜାତୀୟ କଂଗ୍ରେସର ଦୁଇଟି ନେତା, ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାର ଆଦର୍ଶରେ ଆମେ ଅନୁପ୍ରାଣିତ, ଅହିଂସା ନୀତିରେ ଅନୁପ୍ରାଣିତ, ଏବଂ ଆମର ଆଉ ଜଣେ ନେତା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଡାକରା ଦେଇଥିଲେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ। ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପଥରେ ଚାଲିକି ଆମକୁ ନ୍ୟାୟ ମିଳିପାରିଲା ନାହିଁ, ଏଣୁକରି ଆମେ ବାଧ୍ୟ ହୋଇକି ସୁଭାଷ ବୋଷଙ୍କର ନୀତିକୁ ଆପଣେଇଛୁ।
ଗତ କିଛି ସମୟରେ ସାଂସଦ ମଧ୍ୟ କହିଛନ୍ତି ଯେ ପ୍ରଦୀପ ମାଝୀର ଚିରାଚରିତ ତା ଉତ୍ତେଜନା ସୃଷ୍ଟି କରିବାର ତାଙ୍କର ଗୋଟେ ହ୍ୟାବିଟ୍ ବା ଅଭ୍ୟାସଗତ ବୋଲି କହୁଛନ୍ତି, କ'ଣ କହିବେ?
ଯେତେବେଳେ ଏ ଅଞ୍ଚଳର ଲୋକଙ୍କ ଉପରେ ଅତ୍ୟାଚାର କରାଯିବ, ଅନ୍ୟାୟ କରାଯିବ, ଆମେ ଅସ୍ତ୍ର ଉଠେଇବୁ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଇଏ ଆମର ହକ୍, ଇଏ ଆମର ସାମ୍ବିଧାନିକ ଲଢ଼େଇ, ଆମର ଅଧିକାର ଆମେ ଚାହୁଁଛୁ, ଏଣୁକରି ଆନ୍ଦୋଳନକୁ ଆମେ ଆପଣେଇଛୁ।
ପୋଡ଼ାଜଳା କରିବେ?
ଯଦି ଆମକୁ ନ୍ୟାୟ ନ ମିଳିବ, ମା ଭଉଣୀ ଯଦି ସୁରକ୍ଷିତ ହେବେ ନାହିଁ, ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ସେମାନେ କେବେ ପାଟି ଖୋଲିଛନ୍ତି ଗୁମୁଣ୍ଡିର ଝିଅ ପାଇଁ, କୁନ୍ଦୁଲିର ଝିଅ ପାଇଁ? ତାଙ୍କ ମା ଭଉଣୀ ସୁରକ୍ଷିତ ଅଛନ୍ତି ବୋଲି କ'ଣ ଜିଲ୍ଲାର ସବୁ ମା ଭଉଣୀ ସୁରକ୍ଷିତ ଅଛନ୍ତି? ସେଠୁ ଗରିବ ପରିବାର ଝିଅ ବୋଲି ତା ପାଇଁ ନ୍ୟାୟ ଭିକ୍ଷା କରିବା କ'ଣ ଅପରାଧ? ଯଦି ଗୁମୁଣ୍ଡିଳିର ଝିଅ ପାଇଁ ନ୍ୟାୟ ଭିକ୍ଷା କରିବା ଅପରାଧ, ତାହେଲେ ଆମେ ଅପରାଧ କରୁଛୁ। ଯଦି ନ୍ୟାୟ ମାଗିବା ଅପରାଧ, ତାହେଲେ ଆମେ ଅପରାଧ କରୁଛୁ।
ସେଥିରେ ଅନୁତପ୍ତ ନୁହନ୍ତି?
ବିଲକୁଲ ଅନୁତପ୍ତ ନୁହଁ। ନ୍ୟାୟ ପାଇବା ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ବ୍ୟାପକ କରାଯିବ। ସରକାର ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଇଏ ଥିଲେ ପ୍ରଦୀପ ମାଝୀ। ସେ ଯେ ଅନୁତପ୍ତ ନୁହନ୍ତି ଏଇ ଯେଉଁ ଘଟଣାରେ, ଯଦି ଶାନ୍ତି ଶୃଙ୍ଖଳା ଭାବେ ନ୍ୟାୟ ମାଗିଛନ୍ତି, କିନ୍ତୁ ସରକାର ଏଥିରେ ନ୍ୟାୟ ଦେବାରେ ବିଫଳ ହେବାରୁ ସେ ଏପରି ଘଟଣା ଘଟେଇଥିବାର କହିଛନ୍ତି ଏବଂ ସେ ବିଲକୁଲ ଅନୁତପ୍ତ ନଥିବା ସେ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଟପ୍ ଟୁ ଖବରକୁ। ଆଜି ସକାଳେ ସଂଘଟିତ ହୋଇଥିବା ବିରଳ ବଳୟ ସୂର୍ଯ୍ୟପରାଗ ଶେଷ ହୋଇଛି। ମହାଜାଗତିକ ଦୃଶ୍ୟ ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବେ ଦେଖାଯାଇଥିବା ବେଳେ ସମଗ୍ର ଓଡ଼ିଶାରେ ଏହା ଆଂଶିକ ଭାବେ ଦେଖାଦେଇଛି। ଓଡ଼ିଶାରେ ସକାଳ 8ଟା 19 ମିନିଟ୍ରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 28 ମିନିଟ୍ରେ ଶେଷ ହୋଇଛି ସୂର୍ଯ୍ୟପରାଗ। ସକାଳ 9ଟା 46 ମିନିଟ୍ରେ ଏହା ଓଡ଼ିଶାର ସର୍ବାଧିକ ଅଂଶରେ ଦେଖାଯାଇଛି ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ସୂର୍ଯ୍ୟଙ୍କୁ ପ୍ରାୟ 55ରୁ 66% ଘୋଡ଼ାଇ ଦେଇଥିଲା ଚନ୍ଦ୍ର। ସୂର୍ଯ୍ୟର ଆଲୋକ ମଳିନ ଦେଖାଯିବା ସହ ଅଧା ଖଣ୍ଡିଆ ଭଳି ଦୃଶ୍ୟମାନ ହୋଇଥିଲା। ମାତ୍ର ଏହି ବିରଳ ଦୃଶ୍ୟକୁ ଆକାଶ ମେଘାଚ୍ଛନ୍ନ ଥିବାରୁ ଅଧିକାଂଶରେ ଦର୍ଶକ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବିରଳ ସୂର୍ଯ୍ୟପରାଗ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଟେଲିସ୍କୋପ ସହ ସ୍ୱତନ୍ତ୍ର ଚଷମା ଯୋଗେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ସୂର୍ଯ୍ୟପରାଗକୁ ଦେଖିଥିଲେ। ସେହିପରି ଭାରତ ବ୍ୟତୀତ ସାଉଦି ଆରବ, କତାର, ସଂଯୁକ୍ତ ଆରବ ଏମିରେଟ୍ସ, ଓମାନ, ଶ୍ରୀଲଙ୍କା, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର, ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ଏବଂ ଗୁଆମରେ ଏହି ସୂର୍ଯ୍ୟପରାଗ ଦେଖାଦେଇଥିଲା। ତେବେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ଥିବା ଅନ୍ୟ ଦେବଦେବୀଙ୍କ ନୀତିକାନ୍ତି ବନ୍ଦ ରହିଥିବା ବେଳେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ନୀତିରେ ପୂଜା କରାଯାଇଛି। ଗ୍ରହଣ ସ୍ନାନ ପରେ ତିନି ଠାକୁରଙ୍କ ପାଖରେ ଲାଗି ହୋଇଛି ଖଇକରା ଭୋଗ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁ ମହାଜାଗତିକ ଦୃଶ୍ୟ ଏବଂ ଛାଇ ଆଲୁଅର ଏହି ଖେଳକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଓଡ଼ିଶାରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଓଡ଼ିଶାରେ ଏହା ଆଂଶିକ ଭାବେ ଦୃଶ୍ୟମାନ ହେବ, କିନ୍ତୁ ଆଜି ଯଦି ଦେଖିବା ପାଗ କୋହଲା ରହିଛି, ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଥିଲା, ଲୋକଙ୍କୁ ଟିକେ ନିରାଶାର ସମ୍ମୁଖୀନ ହେବାକୁ ପଡ଼ିଛି।
ବନ୍ଦିତା, ଆମେ ଯଦି ଦେଖିବା ଭୁବନେଶ୍ୱର ପାର୍ଟରୁ, ଯେହେତୁ ରାଜ୍ୟରେ ସ୍କୁଲ ଛୁଟି ରହିଛି ଏବଂ ନୂଆବର୍ଷ ଛୁଟି ମିଳିଛି, ସେଥିପାଇଁ ପ୍ରତ୍ୟେକ ପିଲାମାନେ ଯେତେବେଳେ ବିଜ୍ଞାନ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତଙ୍କର ଭିଡ଼ ଲାଗି ରହିଥିଲା ତିନୋଟି ସ୍ଥାନରେ। ଗୋଟିଏ ହେଉଛି Institute of Engineers, BJP College ଖେଳପଡ଼ିଆ ଏବଂ ଏପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଏ ତିନୋଟି ସ୍ଥାନରେ ପୁରା ଖଚାଖଚ ଭିଡ଼ ଲାଗି ରହିଥିଲା ଯେ କିଭଳି ଭାବରେ ଏ ଯେଉଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ ତାକୁ ସେମାନେ ଦେଖିବେ ବୋଲି। କିନ୍ତୁ ଶେଷରେ ନିରାଶ ହୋଇଥିଲେ ଏବଂ କାହିଁକି ନା ଆକାଶରେ ମେଘର ଚାଦର ପୁରା ଢାଙ୍କି ଦେଇଥିଲା ସୂର୍ଯ୍ୟଙ୍କୁ, ଯାହାଫଳରେ ମଧ୍ୟ ଦେଖିପାରିନଥିଲେ। ତେଣୁ 8ଟା 19ରୁ 11ଟା 28 ଯାଏଁ ଏ ସମୟ ଥିଲା, ଦେଖିବା ପାଇଁ ସୁଯୋଗ ଥିଲା। କିନ୍ତୁ 8ଟା 50ରୁ 9ଟା, 10ଟାରୁ 10ଟା 20, 10ଟା 20ରୁ 10ଟା 22, ଏମିତି ତିନୋଟି ଫେଜ୍ରେ ଲୋକମାନେ ଆଂଶିକ ଭାବରେ ଏ ସୂର୍ଯ୍ୟପରାଗ ଦେଖିପାରିଥିଲେ, କିନ୍ତୁ ନିରାଶ ହୋଇଥିଲେ। ଓଡ଼ିଶାର କୌଣସି ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୋଇନଥିଲା ଏ ସୂର୍ଯ୍ୟପରାଗ, କାରଣ ଆକାଶରେ ମେଘର ଚାଦର ଥିଲା ଏବଂ ବାଦଲ ପୁରା ଢାଙ୍କି ଦେଇଥିଲା ସୂର୍ଯ୍ୟଙ୍କୁ, ଯାହାଫଳରେ ଲୋକମାନେ ଦେଖିପାରିନଥିଲେ। ଯଦି ଆମେ ଆଉ ଗୋଟେ ପାର୍ଟକୁ ଯିବା, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ, ସେଠି ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ଖେଳପଡ଼ିଆ ରହିଛି, ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଥିଲା, ଟେଲିସ୍କୋପ୍ ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ୱତନ୍ତ୍ର ଫ୍ଲିଟ୍ର ବ୍ୟବସ୍ଥା କରାଯାଇଥିଲା, ସ୍ୱତନ୍ତ୍ର ଚଷମା ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ ଲୋକମାନେ ଦେଖିବେ ବୋଲି। ତେଣୁ ସେମାନେ ମଧ୍ୟ ଏ ଯେଉଁ କୋହଲା ପାଗ ରହିଛି, ମେଘ ରହିଛି, ମେଘର ପୁରା ଢାଙ୍କିଥିଲା, ଯାହାଫଳରେ ମଧ୍ୟ ସେଠାରେ ଦେଖିବାକୁ ମଧ୍ୟ କୌଣସି ମତେ ଲୋକମାନେ ଦେଖିପାରିନଥିଲେ।
ଏବଂ ବୁର୍ଲାରେ ମଧ୍ୟ ଯେଉଁ ରହିଛି ପ୍ଲାନେଟୋରିୟମ୍, ସେଠି ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ କିଭଳି ଭାବରେ ଟିକେ ସୂର୍ଯ୍ୟପରାଗ ଦେଖେ, ଯେହେତୁ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଛାତ୍ରଛାତ୍ରୀ ଲୋକଙ୍କ ଭିତରେ ପ୍ରବଳ ଗୋଟେ ଉତ୍କଣ୍ଠା ଥିଲା, ଗୋଟେ ଆଗ୍ରହ ଥିଲା। ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଏପଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ, ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ସବୁଠି ଭିଡ଼ ଲାଗିକି ରହିଥିଲା। କିନ୍ତୁ ଠିକ୍ 10ଟା ସମୟରେ କି ପାଗ ଟିକେ ସଫା ରହିଥିଲା, ରହିବା ଯୋଗୁଁ ବୁର୍ଲା ପ୍ଲାନେଟୋରିୟମର ଲୋକମାନେ ଯେଉଁମାନେ ସେଠିକି ଆସିଥିଲେ, ତେଣୁ ସେମାନେ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ପାଇଥିଲେ ଏବଂ କିଛି ଅଳ୍ପ ଖୁସି ହେଇଥିଲେ। କିନ୍ତୁ ଯେଉଁ ଆଶାରେ ଲୋକମାନେ ଆସିଥିଲେ, ଷ୍ଟୁଡେଣ୍ଟମାନେ ଆସିଥିଲେ, ନୂଆ ବର୍ଷ ଛୁଟି ମିଳିଛି, ଟିକେ ସୂର୍ଯ୍ୟପରାଗ ଦେଖିଏ, ବର୍ଷର ଶେଷ ସୂର୍ଯ୍ୟପରାଗ, ତେଣୁ ପ୍ରବଳ ଉତ୍କଣ୍ଠା ଥିଲା, ଆଗ୍ରହ ଥିଲା, ଖଚାଖଚି ଭିଡ଼ ଲାଗିକି ରହିଥିଲା। ତାର ଭିତରେ କିନ୍ତୁ ମେଘ ସମସ୍ତଙ୍କୁ ନିରାଶ କରିଥିଲା। ବାଦଲ ଯେହେତୁ ଘୋଡ଼େଇ ରଖିଥିଲା ଏବଂ ଆକାଶରେ ମେଘର ଚାଦର ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆଂଶିକ ଦେଖିବାକୁ ମିଳୁନଥିଲା ବା ପ୍ରତୀୟମାନ ହୋଇନଥିଲା। ତେଣୁ ଆଂଶିକ ଭାବରେ ଏଠି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଦେଖିଥିଲେ, ତେଣୁ ନିରାଶ ହୋଇଥିଲେ।
ବିଲକୁଲ କେତେକାଂଶରେ ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଏହି ବିରଳ ସୂର୍ଯ୍ୟଗ୍ରହଣକୁ ଦେଖିବା ପାଇଁ, ସୂର୍ଯ୍ୟପରାଗକୁ ଦେଖିବା ପାଇଁ ଏବଂ ବର୍ଷର ଶେଷ ସୂର୍ଯ୍ୟପରାଗକୁ ଯେତେବେଳେ ଦେଖିବା ପାଇଁ ସେମାନେ ଭିଡ଼ ଲଗାଇଥିଲେ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ବିଭିନ୍ନ ପ୍ଲାନେଟୋରିୟମରେ ଏବଂ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଥିଲା ବିଜ୍ଞାନ ବିଭାଗ ତରଫରୁ। କିନ୍ତୁ ଲୋକମାନଙ୍କୁ ଟିକେ ନିରାଶାର ସମ୍ମୁଖୀନ ହେବାକୁ ପଡ଼ିଛି, ଯେହେତୁ ଆକାଶ ମେଘାଚ୍ଛନ୍ନ ଥିଲା। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସୂର୍ଯ୍ୟପରାଗକୁ ନେଇ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ। କର୍ଣ୍ଣାଟକର କଲାବୁର୍ଗି ଜିଲ୍ଲାର ତାଜ ସୁଲତାନପୁରରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗାଁର କିଛି ଲୋକ ନିଜ ଛୁଆଙ୍କୁ ବେକ ଯାଏ ମାଟିରେ ପୋତି ରଖିଥିଲେ। ମାଟି ଉପରକୁ ପିଲାମାନଙ୍କର ମୁଣ୍ଡ କେବଳ ଦିଶୁଥିଲା। ଗାଁ ଲୋକଙ୍କର ବିଶ୍ୱାସ ଅଛି, ଯଦି ସୂର୍ଯ୍ୟପରାଗ ସମୟରେ ଭିନ୍ନକ୍ଷମ ପିଲାମାନଙ୍କୁ ଏଭଳି ମାଟିରେ ପୋତି ଦିଆଯାଏ, ତାହେଲେ ପୁଣି ସେମାନଙ୍କର ଶରୀରର ଅକାମୀ ଅଙ୍ଗ କାର୍ଯ୍ୟକ୍ଷମ ହୋଇଯାଇଥାଏ। ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଗାଁରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ଏଥିସହ ଲୋକମାନଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ସଚେତନ କରିଛନ୍ତି। ଗତବର୍ଷ ମଧ୍ୟ ପୋଲିସ ଏଥିରେ ହସ୍ତକ୍ଷେପ କରି 100ରୁ ଅଧିକ ପିଲାଙ୍କୁ ଉଦ୍ଧାର କରିଥିଲା। ସୂର୍ଯ୍ୟପରାଗରେ ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି କର୍ଣ୍ଣାଟକର କଲାବୁର୍ଗି ଅଞ୍ଚଳରେ, ଯାହା ବିଶ୍ୱାସ ରହିଛି ଗାଁ ଲୋକମାନଙ୍କର ଯେ ଭିନ୍ନକ୍ଷମ ପିଲାମାନଙ୍କୁ ଯଦି ସୂର୍ଯ୍ୟପରାଗ ଦିନ ମାଟିରେ ପୋତି ଦିଆଯାଏ, ତାହେଲେ ସେମାନଙ୍କର ଅକାମୀ ଅଙ୍ଗ ଗୁଡ଼ିଏ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଥାଏ ବୋଲି। ସେଥିପାଇଁ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପିଲାମାନଙ୍କୁ ମାଟିରେ ପୋତି ପୁରା ତାଙ୍କ ଶରୀରକୁ ରଖାଯାଇଥିଲା ଏବଂ କେବଳ ତାଙ୍କ ମୁଣ୍ଡ ହିଁ ବାହାରକୁ ଦିଶୁଥିଲା। ଏମିତି ଏକ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି କର୍ଣ୍ଣାଟକର କଲାବୁର୍ଗି ଅଞ୍ଚଳରେ। ଟିକେ ଅଧିକ ଆଲୋଚନା କରିବା, ହେତୁବାଦୀ ଦେବେନ୍ଦ୍ର ସୁତାର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ଧବିଶ୍ୱାସର ଏଇ ଯୋଉ ବର୍ତ୍ତମାନ ଚିତ୍ର ଆପଣ ଦେଖିପାରୁଛନ୍ତି ଟେଲିଭିଜନ ପରଦାରେ, କର୍ଣ୍ଣାଟକର କଲାବୁର୍ଗିରେ ପିଲାମାନଙ୍କୁ ମାଟିରେ ପୋତିକି ରଖିବା ଏବଂ ସୂର୍ଯ୍ୟ ପରାଗ ସମୟରେ ଏଇ ଯୋଉ ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସ କହିପାରିବ, ଏଟାକୁ କେମିତି କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟିଏ ଅନ୍ଧବିଶ୍ୱାସ। କାରଣ ଦେଖନ୍ତୁ, ଆମର ଯେକୌଣସି ପିଣ୍ଡ ହଉ, ଗ୍ରହ, ନକ୍ଷତ୍ର, ଏମାନେ ଗୋଟିଏ ଗୋଟିଏ ନିର୍ଜୀବ ପଦାର୍ଥ। ଏଇ ନିର୍ଜୀବ ପଦାର୍ଥ ମାନଙ୍କ ଉପରେ ଦେବତ୍ୱ ଆରୋପ କରିବା ବା ଏମାନଙ୍କୁ ଭାଗ୍ୟ ଭଗବାନ ଭାବିବା, ଏଇଟା ଗୋଟିଏ ମଧ୍ୟ ଅନ୍ଧବିଶ୍ୱାସ। ସୂର୍ଯ୍ୟ ଗୋଟିଏ ଜ୍ୱଳନ୍ତ ଅଗ୍ନିପିଣ୍ଡ, ଯୋଉଥିରେ କି ପ୍ରାୟ ହାଇଡ୍ରୋଜେନର 75% ଗ୍ୟାସ ଏବଂ ହିଲିୟମର 26% ଗ୍ୟାସ ଅଛି। ଏଇଟା ଗୋଟେ ଜ୍ୱଳନ୍ତ ଅଗ୍ନିପିଣ୍ଡ, ଏଇଟା ଗୋଟେ ଦେବତା ନୁହନ୍ତି ଯେ ଭଲ କରିଦେବେ। ଆଜିର ସମୟରେ ଯେ ବିଜ୍ଞାନ ଯୁଗରେ ଗୋଟେ କୁନି କୁନି ଛୁଆ ମାନଙ୍କୁ ତଳେ ପୋତି ଦେବା, ମାଟିରେ ପୋତି ଦେବା ଏବଂ ତାଙ୍କର ବିକଳାଙ୍ଗତା ଭଲ କରିବା, ଏଇଟା ଗୋଟେ ଅନ୍ଧବିଶ୍ୱାସ ଏବଂ ଚାଇଲ୍ଡ ରାଇଟ୍ ଭାୟୋଲେସନ ମଧ୍ୟ କରୁଛି। ଏଇ ଯୋଉ ଲୋକମାନେ ଛୋଟ ଛୋଟ ପିଲାମାନଙ୍କୁ ପୋତୁଛନ୍ତି, ସେମାନେ ବୁଝିବା ଦରକାର ଏଥିରେ ତ କୌଣସି ପ୍ରକାର ଭଲ ହେଇନଥିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ଯେତେବେଳେ ସୂର୍ଯ୍ୟ ପରାଗ ହବ, ସେତେବେଳେ ଅନ୍ୟମାନେ
ବିଲକୁଲ ସ୍ୱେଚ୍ଛାସେବୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଁରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସୁତାର ଆଲୋଚନା ପାଇଁ। ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ। ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାକୁ ସଂକଳ୍ପ। ଦଳର ପ୍ରତିଷ୍ଠା ଦିବସ ଅବସରରେ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବିଜେଡି ନେତା ସଞ୍ଜୟ ଦାସବର୍ମା ବର୍ତ୍ତମାନ ଅଭିଭାଷଣ ରଖୁଛନ୍ତି। ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ ଏବଂ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନିଆଯାଉଛି ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଓଡିଶାର ଜନସାଧାରଣଙ୍କର ସେବା କରୁଛନ୍ତି। ସେ ଯୋଉଭଳି ଭାବରେ ଆଜି ଏହି ଅବକାଶରେ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ସେ ଏ 4.5 କୋଟି ଓଡ଼ିଆଙ୍କର ଜନମାନସର ପ୍ରତିନିଧି ହିସାବରେ ନେତୃତ୍ୱ ନିଅନ୍ତୁ ଓଡ଼ିଆ ଜାତିର। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ଓଡ଼ିଶା ମୋ ପରିବାରର କନଭେନର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକଙ୍କୁ, ସେ ତାଙ୍କର ବକ୍ତବ୍ୟ 2 ମିନିଟ ମଧ୍ୟରେ ଦେବେ।
ଧନ୍ୟବାଦ। ଓଡ଼ିଆ ହୃଦୟ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚ ଉପରେ ମଞ୍ଚାସୀନ ନେତୃମଣ୍ଡଳୀ, ସମ୍ମୁଖରେ ବିଜୁ ପରିବାରର ସମସ୍ତ ସଦସ୍ୟ, ପରିବାରର ମୁଁ ଯେମିତି କହିଲେ ମୋ ପରିବାର, ତାର ମୁଖିଆ ଆମର ପ୍ରିୟ ନବୀନ ବାବୁ, ସମସ୍ତେ ଆମେମାନେ ସେଇ ପରିବାରରେ ଗୋଟେ ଗୋଟେ ସଦସ୍ୟ। ଓଡ଼ିଆ ଜାତିର, ଓଡ଼ିଆଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଭାବରେ ସେ ନିଜକୁ ସିଏ ସବୁଆଡ଼େ ପରିଚିତ। ମୁଁ ବାହାରୁ ଆସିଛି ବହୁତ ଦିନ ପରେ, ଲୋକମାନେ ମୋତେ ପଚାରନ୍ତି କଣ ଓଡ଼ିଶାରେ କଣ ଯୋଗୁଁ ସିଏ ଏତେ ଦିନ ରହିଛନ୍ତି। ମୁଁ ତ ଦେଢ଼ ବର୍ଷ ହେଲା ରାଜନୀତିରେ ଆସିଛି। କେବଳ ତାଙ୍କ ପ୍ରତିମା ନୁହଁ, କେବଳ ତାଙ୍କର ଚରିତ୍ର ନୁହଁ, କେବଳ ତାଙ୍କର ଆଚରଣ ନୁହଁ, କିନ୍ତୁ ଯୋଉ ଭାବରେ ଆମର ଗୋଟିଏ ପରେ ଗୋଟିଏ ଯୋଜନା ଚାଲିଛି, ସବୁ ଗୁଡାକୁ ପୁରା ୱାର୍ଲଡ ଲେଭେଲରେ ସେଟା ଆମମାନେ ଲୋକମାନେ ତାକୁ ଆଦୃତ କରୁଛନ୍ତି। ସେ ଇଣ୍ଡଷ୍ଟ୍ରି ହଉ, ଏଗ୍ରିକଲଚର ହଉ, ଏଇ ଯୋଉ 5T, ମୋର ପରିବାର ମୋର ସରକାର, ଗୋଟିଏ ପରେ ଗୋଟିଏ ଅଭିନବ ଯୋଜନା ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି। ମୁଁ ବେଶୀ ସମୟ କହିବିନି, ସମସ୍ତେ ଅଛନ୍ତି, ଆତୁରତାରେ ସମସ୍ତେ ଅନେଇ ବସିଛନ୍ତି। ଆମର ମୁଖିଆ, ଆମର ଗୁରୁଜନ, ଆମର ପରିବାରର ମୁଖ୍ୟ, ତାଙ୍କୁ ଶୁଣିବାକୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବନ୍ଦ।
ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କୁ ଅନୁରୋଧ କରିବି, ସେ ତାଙ୍କର ସଂକ୍ଷେପରେ।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଲଢୁଆ କର୍ମୀ, ମା, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ଏ 23ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମା ମାନଙ୍କୁ ଖାଲି ଏତିକି କହିବି, ଭାଇମାନଙ୍କୁ କହିବି, ଏକ କରତାଳି ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉ। ଧନ୍ୟବାଦ। ଆଜି ଆମ ଦଳର ଯୋଉ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଯୋଉ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶା ନୁହେଁ ଭାରତ ବର୍ଷରେ ଗ୍ରହଣୀୟ ଯୋଗ୍ୟ ହେଇଛି। ସବୁ ପ୍ରକାରର ସବୁ ଷ୍ଟେଟରୁ ଆଜି ଏ କାର୍ଯ୍ୟକ୍ରମକୁ ଏକ୍ସପେରିମେଣ୍ଟ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଭାବରେ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, କଣ ସେଇ ସବୁ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ। ସେଥିପାଇଁ ବିଶେଷ କିଛି କହିବାର ନାହିଁ, ଖାଲି ଏତିକି କହିବି, ଆମେ ଏକ ଶୃଙ୍ଖଳିତ ଦଳର ପରିବାର ଏବଂ ଆମ ନେତା ଶୃଙ୍ଖଳିତ ନେତା। ତା ଆମେ ତ ଯାହା କହୁଛୁ, ଆମର ବିପକ୍ଷ ଦଳ ବି ମାନ୍ୟବର ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀ ବି କହିଲେ ଯେ ବିଜୁ ଜନତା ଦଳ ହଉଛି ଏକ ଡିସିପ୍ଲିନ ପାର୍ଟି ଏବଂ ତାଙ୍କର ନେତା ବି ହଉଛନ୍ତି ଏକ ଡିସିପ୍ଲିନ ନେତା। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ବିଶେଷ କିଛି କହିବେ ନାହିଁ, ଖାଲି ଏତିକି କହିବି, ଆଗାମୀ 2020 ସମସ୍ତଙ୍କ ପାଇଁ ଉତ୍ତର ଉତ୍ତର ଉନ୍ନତି ହଉ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ।
ଧନ୍ୟବାଦ। ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆମମାନଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର 22 ବର୍ଷ ପୁରି 23 ବର୍ଷ ନେତୃତ୍ୱ ନେଉଛନ୍ତି ଏବଂ ମଞ୍ଚରେ ଆମ ସହିତ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସାଂସଦ ମହୋଦୟ, ବିଧାୟକ ମହୋଦୟ ଏବଂ ସମ୍ପାଦକ ମହାଶୟ, ଅନ୍ୟାନ୍ୟ ନେତୃବୃନ୍ଦ, ସମ୍ମୁଖରେ ଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ବିଜୁ ଜନତା ଦଳ ସହିତ ସମସ୍ତ କର୍ମୀ ନେତୃବୃନ୍ଦ, ଆପଣମାନେ ସମସ୍ତେ ଦେଖୁଥିବେ ଦୃଢ଼ ନେତୃତ୍ୱ ଦେଉଛନ୍ତି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଓଡ଼ିଶାର 4.5 କୋଟି ଲୋକଙ୍କୁ, ଏବଂ 4.5 କୋଟି ଲୋକ ସମସ୍ତେ ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଏବଂ ତାହାର ଉଦାହରଣ ପଞ୍ଚମ ଥର ପାଇଁ ଆପଣ ବିପୁଳ ସଂଖ୍ୟାରେ ନବୀନ ବାବୁଙ୍କୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସମସ୍ତ ବିଧାୟକ ମଧ୍ୟ ଆପଣମାନେ ବିଜୟ କରିଛନ୍ତି। ସେଇ ଆଶା ଭରସା ରଖନ୍ତୁ, ସେଇ ଦୃଢ଼ ନେତୃତ୍ୱ ଦେଉଥିବେ, ଓଡ଼ିଶାକୁ ଆଗକୁ ନେଉଥିବେ ଏବଂ ଭାରତ ବର୍ଷରେ ତାଙ୍କର ଯୋଉ ଇଚ୍ଛା ଶକ୍ତି ଅଛି ଏକ ନମ୍ବର ରାଜ୍ୟ କରିବା ପାଇଁ, ଆପଣମାନଙ୍କର ସହଯୋଗ ହେଲେ ସେ ସୁନିଶ୍ଚିତ ଏକ ନମ୍ବର ରାଜ୍ୟ କରିବେ ଏବଂ ସମସ୍ତଙ୍କର ସେଇ ଦୁଃଖ ସୁଖର ସାଥୀ ରହିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଆଉ ଥରେ ଥରେ ଅଭିନନ୍ଦନ। ଆପଣମାନେ ଏତେ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ। ଅଛନ୍ତି ମଞ୍ଚରେ ଆମର ସମସ୍ତଙ୍କ ଜଣେ ଉଦୀୟମାନ ଜନନେତା ହିସାବରେ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମଞ୍ଚ ତଳେ ଥିବା ଦଳର ଛାଉଆ ନେତୃମାନେ ଏବଂ ମୋର ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା ଭଉଣୀମାନେ, ଏକ୍ସ କର୍ପୋରେଟର, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। 23 ବର୍ଷ ତଳେ 1997 ମସିହାରେ ବିଜୁବାବୁଙ୍କ ଅବର୍ତ୍ତମାନରେ ପ୍ରତିଷ୍ଠିତ ଏ ଦଳ ବହୁତ ଝଡ଼ଝଞ୍ଝା ଦେଇ ଆସିଥିଲା। ଅନେକ ପ୍ରତିଷ୍ଠାତା ସଦସ୍ୟ ଏବେ ବି ଅଛନ୍ତି, ଯାହା ଯେଉଁମାନେ କ୍ଷମତାରେ ନଥିଲେ ଦଳକୁ ଗଢ଼ିଥିଲେ। ପରବର୍ତ୍ତୀ କାଳରେ କିଛି କିଛି ଲୋକ ଆସିଲେ 2006-7 ଆଡ଼ିକି, ଏବଂ କିନ୍ତୁ ଜଣେ ନେତା, ଆମର ନେତା ସଦାବେଳେ ଓଡ଼ିଶା ଲୋକଙ୍କର ଜନମାନସରେ ରହିଛନ୍ତି। ପାଞ୍ଚ ପାଞ୍ଚ ଥର ଆପଣମାନେ ତାଙ୍କୁ କ୍ଷମତାରେ ବସେଇଛନ୍ତି ଏବଂ ଗୋଟିଏ କଥା ସଦାବେଳେ ସେ କହି ଆସିଛନ୍ତି, ବହୁଜନ ହିତାୟ ବହୁଜନ ସୁଖାୟ, ବହୁତ ଲୋକଙ୍କର କଲ୍ୟାଣ ହଉ, ସୁଖ ହଉ। ଏବଂ ଗୋଟିଏ କଥା କେହି କହୁନାହାନ୍ତି, ମୁଁ ଏ ପଦକ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଲ ରୟାଲିଟି କ୍ଷେତ୍ରରେ 5 ଲାଗିବ, କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ଚାହିଁଲେ ଆମର ସଂଶୋଧନ କରିଦେବେ। ଏକ ଇଷ୍ଟ କୋଷ୍ଟ ରେଲୱେରୁ 20,000 କୋଟି ଟଙ୍କା ସେମାନେ ବାର୍ଷିକ ନେଉଛନ୍ତି, ମାତ୍ର 3 କୋଟି ଟଙ୍କା ଦେଉଛନ୍ତି ଆମକୁ ବଜେଟରେ। କ୍ଲିନ୍ ଏନର୍ଜିରେ ସେ ଆଦାୟ କରୁଛନ୍ତି, ଦଉନାହାନ୍ତି। ଏସବୁ ପ୍ରଶ୍ନ ମଧ୍ୟ ମୁଁ ଅନୁରୋଧ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ କେନ୍ଦ୍ରୀୟ ନେତୃବର୍ଗ ଯେଉଁମାନେ ଦଳରେ ଅଛନ୍ତି, ଯେଉଁମାନେ କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ଡିସିପ୍ଲିନ ନେତା, ଡିସିପ୍ଲିନ ଦଳ, ଆମେ ସେଥିପାଇଁ ଗର୍ବିତ, ତାଙ୍କ ଲାଗି ଆମେ ଗର୍ବିତ। ଯେମିତି ବିଜୁବାବୁଙ୍କର ସୁପୁତ୍ର, ଆମେ ନିଶ୍ଚିତ ତାଙ୍କ ପାଇଁ ଗର୍ବିତ। ଏ ଓଡ଼ିଆ ଜାତି କେବେ ଭୁଲି ପାରିବନି ତାଙ୍କର ଅବଦାନକୁ। ଆଜି ମହାପ୍ରଭୁ ଜଗନ୍ନାଥ ଲିଙ୍ଗରାଜଙ୍କର ଯାହା କରିଛନ୍ତି ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ଜାତି କେବେ ଭୁଲି ପାରିବନି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ମୁଁ ଅନୁରୋଧ କରୁଛି ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ମାନ୍ୟବର ବଡ଼ମ୍ବାର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
କୋଟି କୋଟି ଓଡ଼ିଆର ହୃଦୟର ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ଆଗରେ ଥିବା ସମସ୍ତ।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠାରେ କି ବିଜେଡି ଆଜି 23ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ମଞ୍ଚାସୀନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ସରିଛି। ଟପ୍।